ଆମକୁ ପାଟି ବନ୍ଦ। ଆଜିର ମୋ କଥା ଗୋଟେ ମନ ଦେଇକି ଶୁଣିବ ପିଲେ। ଆଜିର ଏହି ପବିତ୍ର ସଭାରେ ସଭାପତିତ୍ୱ କରୁଥିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆଜିର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସମସ୍ତ ଶିକ୍ଷକମାନଙ୍କୁ ମୋର ପ୍ରଣାମ, ପିଲାମାନଙ୍କୁ ସ୍ନେହ। ଆଜି ଆମେ ସମସ୍ତେ କାହିଁକି ଏକତ୍ର ହୋଇଛନ୍ତି ସେ କଥା ଭଲ ଭାବରେ ଜାଣିଛନ୍ତି। ତା ପୂର୍ବରୁ ଗତକାଲି ମଧ୍ୟ ମୁଁ କହିଥିଲି, ଆଜିର ସଭାରେ କେହି ପାଟି କରିବା ନାହିଁ କି ତାଳି ମାରିବା ନାହିଁ। 2025 ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ ହେଇଯାଇଛି। 2025ରେ ଆମ ବିଦ୍ୟାଳୟରୁ ଆମ ସମସ୍ତଙ୍କର ପ୍ରିୟ, ଅତି ଆପଣାର ଶିକ୍ଷୟିତ୍ରୀ ସ୍ୱର୍ଣ୍ଣ ମ୍ୟାଡ଼ାମ ତଥା ଆମ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ମା ତାଙ୍କ ସରକାରୀ ଚାକିରିରୁ ଅବସର ନେଇଛନ୍ତି। ଏହି ଅବସରରେ ମୋତେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାର ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିକ୍ଷକ କିମ୍ବା କୌଣସି ସରକାର ବୃତ୍ତିରେ ଯିଏ ରହିବ, ଦିନେ ନା ଦିନେ ସରକାର ଚାକିରିରୁ ଯିବ, ସରକାରଙ୍କର ଏଇଟା ନିୟମ। କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବଳେ। ସମୟ ଆସିଗଲେ ଆମେ ସମସ୍ତେ ଚାଲିଯିବା, କିନ୍ତୁ ଛାପ ରହିବ ତାଙ୍କ କର୍ମ। ସେ ତୁମମାନଙ୍କୁ ଖାଲି ପାଠ ପଢ଼ଉଥିଲେ ତା ନୁହେଁ, ତୁମମାନଙ୍କୁ ପ୍ରତିଦିନ ବିଦ୍ୟାଳୟର ପ୍ରାର୍ଥନା ସଭାରେ ନୈତିକ ବାଣୀ ଠାରୁ ଆରମ୍ଭ କରି କ୍ଲାସ ରୁମରେ ଅନେକ କଥା ଶିଖାଇ ଦିଅନ୍ତି। ସେ ଆମ୍ବ ଗଛ ଆଜି ଝୁଲୁଛି, ଯୋଉ ଆମ୍ବ ଗଛରେ ପ୍ରାର୍ଥନା ସଭା ସମୟରେ ଆଜି ସେ ଅଣ୍ଟା ଖରାପ ଯୋଗୁଁ ଠିକ ସମୟରେ ଆସି ଢେର ନେଇ ଛିଡ଼ା ହୁଅନ୍ତି। ମୁଁ କହେ, ମ୍ୟାଡ଼ାମ ଗୋଟେ ଚେୟାର ଦେବେ କି? ସେ କଥା ଆଜି ବି ଭୁଲି ହେଉନି। ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବେ ଆମ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ପିଲାମାନେ, ତମେ ଜାଣିଛ, କୌଣସି ସଭା ସମିତି ହେଲେ ଇଭିନ୍ ତମେମାନେ ଖାଲି ତାଙ୍କର ପିଲା ନଥିଲ, ଆମେମାନେ ବି ତାଙ୍କର ପିଲା ଥିଲୁ। ପ୍ରତିଟି ସମୟରେ ଆମକୁ ଉପଦେଶ ଦେଇଛନ୍ତି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରୁ ଯିବେ, ଯାଇଛନ୍ତି, କିନ୍ତୁ ଭାବର ସହିତ ଯୋଡ଼ି ହେଇଛନ୍ତି କେବଳ ସ୍ୱର୍ଣ୍ଣ ମ୍ୟାଡ଼ାମ ଆମମାନଙ୍କ ସାଙ୍ଗରେ। ଭୁଲି ନେଉ ଯେଉଁଦିନ ମ୍ୟାଡ଼ାମ ଏଠୁ ଗଲେ, ଭୁଲି ହେଉନାହିଁ ସେ ଦିନ ଗୁଡ଼ିକ। ଅତୀତର କଥାକୁ ମନେ ପକାଇଲେ ଦୁଃଖ ନିଶ୍ଚିତ ଲାଗେ। ଅତିଥି ପରିଚୟର ସୁଯୋଗ ମିଳିଛି ଅଳ୍ପ ସମୟ ବ୍ୟବଧାନରେ। ତାଙ୍କ ପାଖରେ ଡାହାଣ ପଟକୁ ଯିଏ ବସିଛନ୍ତି ସେ ହେଉଛନ୍ତି ଶ୍ରୀଯୁକ୍ତ ମଦନ ମୋହନ ଦାସ ମହୋଦୟ, ମ୍ୟାଡ଼ାମଙ୍କର ସାର୍, ଏବଂ ସେ ଜଣେ ବ୍ୟବସାୟୀ ଅଟନ୍ତି। ସେ ମଧ୍ୟ ବହୁତ ଭଲ ପାଆନ୍ତି ଆମମାନଙ୍କୁ। ତମମାନଙ୍କ ସାଙ୍ଗରେ ହୁଏତ ତାଙ୍କ ରିଲେସନ ନଥିବ, ଯିବା ଆସିବା ସମୟରେ ବିଦ୍ୟାଳୟକୁ ସବୁଦିନ ଆସନ୍ତି, ନେଇଯାଆନ୍ତି ଏବଂ ଭାବର ସହିତ ବିଦ୍ୟାଳୟ ସହିତ ଯୋଡ଼ି ହେଇଥାନ୍ତି। ସାର୍ ବିଦ୍ୟାଳୟର ଭଲ ମନ୍ଦରେ ଛିଡ଼ା ହୁଅନ୍ତି, ମ୍ୟାଡ଼ାମଙ୍କ ମାଧ୍ୟମରେ ସାହସ ଦିଅନ୍ତି, ଧୈର୍ଯ୍ୟ ଦିଅନ୍ତି, ଅନେକ କଥା କରନ୍ତି। ଆଜି ତାଙ୍କୁ ଆମେ ସମ୍ମାନିତ ଅତିଥି ଭାବେ ପାଇଥିବାରୁ ଆମେ ମଧ୍ୟ କୃତଜ୍ଞ। ଆମ ବିଦ୍ୟାଳୟରେ ତାଙ୍କ ପାଖକୁ ବସିଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ଆଜିର ଏ ସଭାର ସଭାପତି ମହୋଦୟ ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟ ସାର୍।
ବିଦ୍ୟାଳୟକୁ ଆସିବା ପରଠାରୁ ବିଦ୍ୟାଳୟର ଭିତରର ଦୃଶ୍ୟପଟ ଆସ୍ତେ ଆସ୍ତେ ବଦଳୁଛି। ଆମେମାନେ ଅନୁଭବ କରୁଛୁ ଆହୁରି କିଛି ଦିନ ମଧ୍ୟରେ ମଧ୍ୟ ପରିବର୍ତ୍ତନ ହେବ। 2026 ଯେଉଁ ଆସୁଛି, 26 ପାଇଁ କିଛି କାର୍ଯ୍ୟକ୍ରମ ଆମେ ଚିନ୍ତା କରୁଥିଲୁ ଗତକାଲି, ଏବଂ ସେଟା ହେଲେ ନିଶ୍ଚିତ ରୂପେ ଛାତ୍ର ଜୀବନରେ ଯେଉଁଟା ଆମର ଶିଖିବାର କଥା ଶୃଙ୍ଖଳା ନିଶ୍ଚିତ ଶିକ୍ଷା। ସାର୍ଙ୍କୁ ମଧ୍ୟ ଆମେ ସଭାପତି ରୂପେ ପାଇ ଆନନ୍ଦ ଅନୁଭବ କରୁଛୁ। ତାଙ୍କ ପାଖରେ ଅଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ କୁମାର ଦାସ ସାର୍। ଆମ ବିଦ୍ୟାଳୟର ପ୍ରତିଟି କାମ କାର୍ଯ୍ୟରେ ତାଙ୍କର ସହଯୋଗିତା ଏବଂ କାର୍ଯ୍ୟଧାରା ଆମମାନଙ୍କୁ ଆକୃଷ୍ଟ କରିଥାଏ ଏବଂ ତାଙ୍କ କାର୍ଯ୍ୟଧାରାକୁ ଆମେ ଦେଖି ଶିଖିଥାଉ। ସାର୍ ଅଛନ୍ତି, ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ। ମ୍ୟାଡ଼ାମଙ୍କ ବାମ ପଟରେ ପିଲାମାନେ ସାର୍ଙ୍କୁ ଏବେ ଜାଣିଛ, କିନ୍ତୁ ମୁଁ 2008 ମସିହାରୁ ସାର୍ଙ୍କୁ ଜାଣିଛି। ସାର୍ ଆମ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ ଥିଲେ, ବିଜୟ କୁମାର ବେହେରା ସାର୍, ଏବଂ ମଦନପୁର ମହାବୀର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ଥିଲେ। ଆମ ବିଦ୍ୟାଳୟରେ ଗେଷ୍ଟ ଟିଚର ଭାବରେ ଜଏନ୍ କରିଛନ୍ତି। ସାର୍ ସବୁ ବିଷୟରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ଓଡ଼ିଆ ଠାରୁ ଆରମ୍ଭ କରି ଓଡ଼ିଆ, ଇଂଲିଶ, ଗଣିତ, ହିଷ୍ଟ୍ରି, ଜୋଗ୍ରାଫି, ସାର୍ ସବୁ କ୍ଷେତ୍ରରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତି। ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚୟ ଦେବାର ଆବଶ୍ୟକତା ନାହିଁ। ବିଭିନ୍ନ କଥା ତମେ ଜାଣିଛ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତମମାନଙ୍କୁ କିପରି ଶୃଙ୍ଖଳା ଶିଖେଇବା ପାଇଁ ସବୁବେଳେ ପାଇଁ ତତ୍ପର ହୋଇଥାନ୍ତି। ଆଜିର ଏ ପବିତ୍ର ସଭାରେ ଆମେ ନିଶ୍ଚିତ ରୂପେ କେବଳ ଗୋଟିଏ କଥା ମନେ ପଡ଼ିବ, ସବୁଦିନ ପ୍ରେୟାର କ୍ଲାସରେ ମୁଁ କହୁଛି, ସେ ଆମ୍ବ ଗଛ ପାଖରେ ମ୍ୟାଡ଼ାମ ଭେରା ନେଇ ଛିଡ଼ା ହେଇଥିବେ ଏବଂ କୌଣସି ପ୍ରକାର ରାଲି ହେଲେ ଯେତେବେଳେ ରାଲି ହେଉନା କାହିଁକି ମ୍ୟାଡ଼ାମ ଯାଇକି ପହଞ୍ଚିବେ। ସ୍ୱର୍ଣ୍ଣ ମ୍ୟାଡ଼ାମ ଯାଇକି ନିଶ୍ଚିତ ରୂପେ ପହଞ୍ଚିବେ। କହିବେ, ସରୋଜ କେତେବେଳେ ରାଲି କୁହ? 6ଟା ବେଳେ। 6ଟା ବେଳେ ବାଇପାସ୍, 6ଟା ବେଳେ ଯାଇକି ଠିକ ପହଞ୍ଚିଦେବେ ଏବଂ ଅଣ୍ଟା ଖରାପ ସତ୍ତ୍ୱେ ମଧ୍ୟ ଚାଲି ଚାଲି ଯାଆନ୍ତି ଏବଂ ଆସନ୍ତି। ପ୍ରତିଟି ପ୍ରୋଗ୍ରାମରେ ଆମେ ତାଙ୍କୁ ମିସ୍ କରିଛୁ ଏବଂ ତାଙ୍କର ସ୍ଥାନ କେହି ତ ପୂରଣ କରିପାରିବେ ନାହିଁ। ଆମମାନେ ନିଶ୍ଚିତ ଝୁରିବା ତାଙ୍କୁ। ଆଉ ପିଲାମାନେ ତାଙ୍କର ନୀତି ଆଦର୍ଶ